କାଉନସିଲ ବୈଠକ ଚାଲିଥିଲା ବେଳେ ହଠାତ୍ କଂଗ୍ରେସର ଯେଉଁମାନେ କର୍ପୋରେଟର ମାନେ ଅଛନ୍ତି, ସେମାନେ ଅଭିଯୋଗ ଆଣିଥିଲେ ଯେ ବିଧାୟକ ରହିଛନ୍ତି କଟକ ବାରବାଟୀର ବିଧାୟକ, ତାଙ୍କୁ କାର୍ଯ୍ୟକ୍ରମକୁ ଡକାଯାଇ ନାହିଁ, ଫଳକରେ ତାଙ୍କ ନାଁ ଲେଖା ଯାଇ ନାହିଁ, ଯାହାଫଳରେ କି ସେମାନେ ପାଟିତୁଣ୍ଡ କରିଥିଲେ, ହୋ ହାଲ୍ଲା କରିଥିଲେ। ଦୀର୍ଘ ସମୟ ଧରି ପାଟିତୁଣ୍ଡ ହୋ ହାଲ୍ଲା ଚାଲିଥିଲା ଏବଂ ଯେଉଁ କଂଗ୍ରେସର କର୍ପୋରେଟର ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ବିଜେପିର କର୍ପୋରେଟର ମଧ୍ୟ ସ୍ୱର ମିଳାଇଥିଲେ ଏବଂ ସେମାନେ ଅଭିଯୋଗ ଆଣିଥିଲେ ଯେ ବିଧାୟକଙ୍କୁ କାହିଁକି ଡକାଗଲା ନାହିଁ ଏବଂ ବିଧାୟକଙ୍କ ନାଁ କାହିଁକି ଫଳକରେ ରହିଲା ନାହିଁ। ତାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର କାଉନସିଲ ବୈଠକରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆମ ସହିତ କଂଗ୍ରେସର ଯିଏ କର୍ପୋରେଟର ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ଆଜି ପ୍ରକୃତରେ କ'ଣ ଆପଣମାନଙ୍କର ଅଭିଯୋଗ ଥିଲା, ଯେ ଆପଣ ଯାହା ଅଭିଯୋଗ ଆଣିଛନ୍ତି ଯେ ବିଧାୟକଙ୍କୁ ଡକାଯାଉନାହିଁ କାର୍ଯ୍ୟକ୍ରମରେ, ଇଏ କ'ଣ ଗୋଟେ ରାଜନୈତିକ ଚକ୍ରାନ୍ତ ବୋଲି ଆପଣ ଅଭିଯୋଗ କରୁଛନ୍ତି?
ଆଜ୍ଞା, ନିଶ୍ଚିନ୍ତ ଭାବରେ ଗୋଟେ ହୀନ ରାଜନୀତି ଚାଲିଛି। ଯେଉଁଭଳି ଭାବରେ ପୂର୍ବଦିନ ରାତିରେ ମେୟର ଫୋନ୍ କରି କହୁଛନ୍ତି ବିଧାୟକକୁ ଯେ ଆପଣ ଆସିବେ, କାଲି ଇନାଗୁରେସନ୍ ଅଛି। ବଡ଼ ଦୁଃଖଦାୟକ ଘଟଣା। ଅଫିସିଆଲି ଲେଟର ନାହିଁ, କମିଶନର ଜାଣିନାହାନ୍ତି, ଡେପୁଟି କମିଶନର ମଧ୍ୟ କହୁଛନ୍ତି ଆମେ ଅଫିସିଆଲି ଲେଟର ମେୟରଙ୍କ ଚିଠିରେ ପଢ଼ଉ। ଆଉ ଗୋଟେ ଦୁଃଖଦାୟକ ଘଟଣା, ଅଫିସିଆଲି ଲେଟର କେବେ ମେୟରଙ୍କ ଚିଠିରେ ଯାଏ ବୋଲି ଆମେ ଆଗରୁ ମଧ୍ୟ ଜାଣିନୁ। ତେଣୁ ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ। ତେଣୁ ଆଜି ମଧ୍ୟ ଏଠି କାଉନସିଲରେ ଆମେ ଜଣାଇଦେଲୁ ଯେ ଆପଣ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ତାକୁ 3 ଦିନ ଭିତରେ ଆପଣ ଯେଉଁ ଫଳକ ରହିଛି ତାକୁ ଚେଞ୍ଜ କରାନ୍ତୁ। ତେଣୁ ଯଦି ଚେଞ୍ଜ ନ କରିବେ, ଆଗାମୀ ଦିନରେ ଏହାର ଉଚିତ ଜବାବ ୱାର୍ଡ଼ ୱାଇଜ୍ ଦିଆଯିବ। ତେଣୁ ଯେଉଁ ରାଜନୀତି ଆପଣ କରୁଛନ୍ତି, ହୀନ ରାଜନୀତି, ତା ଦେହରୁ ବାହାରେ ରୁହନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ତାକୁ ନେଇ କାର୍ଯ୍ୟକାରୀ କରିବେ ବୋଲି ଆମେ ଆଶା କରୁଛୁ।
ଆଉ ଗୋଟେ ମଧ୍ୟ ଅଭିଯୋଗ ଆଣିଥିଲେ ଜଣେ ଅଧିକାରୀ ଆପଣଙ୍କୁ।
ଆଜ୍ଞା, ନିଶ୍ଚିନ୍ତ ଭାବରେ ଡିଆର୍ ତ୍ରିପାଠୀ ଯେ 30 ବର୍ଷ ଧରି ରହିଲେଣି, ତାଙ୍କର ଏଠି ସେ ଭାବୁଛନ୍ତି ମୁଁ କୋଳି ଖାଇ କୋଳି ମଞ୍ଜି ପୋତିଛି। ଆଜ୍ଞା, ତାଙ୍କର ଯେଉଁ ବ୍ୟବହାର ରହିଛି, ଆପଣ କେମିତି ଆପଣଙ୍କ ୱାର୍ଡ଼ରେ ଯେଉଁ ଆମ ୱାର୍ଡ଼ରେ ଯେଉଁ ପ୍ରକଳ୍ପ ହେବାକୁ ଯାଉଛି, ଡିଆର୍ ତ୍ରିପାଠୀ ପଚାରୁଛନ୍ତି ଯେ ଆପଣ କ'ଣ ବିରୋଧ କରୁଛନ୍ତି, ଆପଣଙ୍କୁ ଏତେ ଅଧିକାର କିଏ ଦେଲା ବା ଏତେ ସାହସ କିଏ ଦେଲା, ଆପଣ କାହା ବଳିଆନରେ ବଳିଆନ, ଆପଣ ଜଣେ କର୍ପୋରେଟରକୁ ଏଭଳିଆ କୋଶ୍ଚିନ୍ ପଚାରୁଛନ୍ତି। ଯେତେବେଳେ ଆମେ ମେୟରକୁ କହିଲୁ, ମେୟର ତାଙ୍କର ଆନ୍ସର ଦେଉଛନ୍ତି, ଡିଆର୍ ତ୍ରିପାଠୀ ଦେଉନାହାନ୍ତି। ତେଣୁ ମେୟର ଡିଆର୍ ତ୍ରିପାଠୀଙ୍କର କ'ଣ ରହସ୍ୟ ରହିଛି ବା ଡିଆର୍ ତ୍ରିପାଠୀଙ୍କର ଅଫିସର କମିଶନରଙ୍କ ସହିତ କ'ଣ ରହସ୍ୟ ରହିଛି, ଆମେ ଜାଣିବାକୁ ଚାହୁଁଛୁ ଆଗାମୀ ଦିନରେ।
ଆପଣ ଶୁଣୁଥିଲେ ଜଣେ କଂଗ୍ରେସ କର୍ପୋରେଟରଙ୍କ ଅଭିଯୋଗ, ଜଣେ ବିଜେପି କର୍ପୋରେଟର ମଧ୍ୟ ଅଛନ୍ତି, ସିଏ ମଧ୍ୟ ସମାନ ଅଭିଯୋଗ ଆଣୁଛନ୍ତି। ଆପଣ ମଧ୍ୟ ସମାନ ଅଭିଯୋଗ ଆଣୁଛନ୍ତି ଯେ କଂଗ୍ରେସର ବିଧାୟକ ହେଲେ ମଧ୍ୟ ତାଙ୍କୁ ଡକାଯାଇ ନାହିଁ, ଭୁଲ କରିଛି ସିଏ।
ପ୍ରଥମ କଥା ହେଉଛି, ଯେହେତୁ କଟକର ଜଣେ ନବନିର୍ବାଚିତ ବିଧାୟକ ଅଛନ୍ତି, ଆପଣ ପ୍ରକଳ୍ପ ଯେଉଁ ଉଦ୍ଘାଟନ କରୁଛନ୍ତି, ଶିଳା ରାଜନୀତି ହେଉଛି ଗୋଟେ ଛୋଟ ରାଜନୀତି। ଯଦି ଶିଳାରେ ଆପଣ 20 ଜଣଙ୍କ ନାଁ ଲେଖିପାରୁଛନ୍ତି, ଆଉ ଜଣଙ୍କ ନାଁ ଲେଖିବା ପାଇଁ ଆପଣ ଏତେ ଆକୁନ୍ତତା ପ୍ରକାଶ କେଉଁଠି ପାଉଛି? ସମସ୍ତଙ୍କ ନାଁ ଲେଖିବା ସମୟରେ ତାଙ୍କ ନାଁଟି ବାରମ୍ବାର ଭୁଲ ହେବା ଏବଂ 3 4ଟି ପ୍ରକଳ୍ପରେ ଶିଳାରେ ତାଙ୍କ ନାଁ ନ ରଖିବା, ଏହା ଏକ ଦୁର୍ଭାଗ୍ୟପୂର୍ଣ୍ଣ ନିଷ୍ପତ୍ତି ଏବଂ ମୁଁ ଭାବୁଛି ଏହା କୌଣସି ନା କୌଣସି ଜାଗାରେ ହୀନ ରାଜନୀତିର ପରିଚୟ ଦେଉଛି। ଆମେ ସୂଚେଇ ଦେବା ପାଇଁ ଚାହୁଁଛୁ କଟକ ମହାନଗର ନିଗମର କର୍ତ୍ତୃପକ୍ଷଙ୍କୁ, ଏଇଭଳି ଆଗାମୀ ଦିନରେ ଯେମିତି ଭୁଲ ସେମାନେ ନ କରନ୍ତି ଏବଂ ଏହା ଯାହା ଭୁଲ ହେଇଯାଇଛି ତାଙ୍କୁ ବିଧାୟକଙ୍କ ସହିତ ଆଲୋଚନା କରି ଆଗାମୀ ଦିନରେ କେମିତି ଏ ଭୁଲ ନ ହେବ ଏବଂ ଯେଉଁ ଶିଳାରେ ଏସବୁ ଭୁଲ ହେଇଛି ତାକୁ ଆଉ ଥରେ ନାଁ ଲେଖି ତାର ପୁନରାବୃତ୍ତି କରାଯାଉ।
ଆପଣଙ୍କ ବୈଠକ ବର୍ଜନ କଲେ ସେ?
100% ଆଜ୍ଞା। ଆଉ ଗୋଟେ ଜିନିଷ ହେଲା, ଏଠି ଯେତେବେଳେ ମହାନଗର ନିଗମରେ ଆଲୋଚନା ଚାଲିଥିଲା, ସେତେବେଳେ କର୍ପୋରେଟର ଏଠି ଜଣେ ଜଣେ ସମସ୍ତେ କର୍ପୋରେଟର ବନ୍ଧୁ। ଆ ପୂର୍ବରୁ ବି ଆପଣ ଦେଖିଥିବେ, ଜଣେ ବିଜେଡି କର୍ପୋରେଟରଙ୍କ ପାଇଁ ଆମେ ସମସ୍ତେ ଏକଜୁଟ ହେଇଥିଲୁ ଏବଂ କାଉନସିଲ ମଧ୍ୟ ତାଲା ପଡ଼ିଥିଲା। ଆଜି ସେମିତି ଗୋଟେ ବିଜେଡି କର୍ପୋରେଟର ବନ୍ଧୁଙ୍କୁ ଗୋଟେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତାଙ୍କୁ ଥ୍ରେଟିଂ ଟାଇପ୍ର ପଚାରିଛନ୍ତି କି ମୋ ବିଷୟରେ ଆପଣ କ'ଣ ପାଇଁ ବିରୋଧ କରୁଛନ୍ତି। ଏ କେବଳ ଆଙ୍କୁ ଏତେ ସାହସ ଦେଉଛି କିଏ? ଆଙ୍କ ନାଁରେ ମୁଁ ମୋ ନାଁରେ ଜଣେ ବିରୋଧ କରୁଛନ୍ତି ବୋଲି ଏମିତି କହିବାର ମାନେ କ'ଣ? ଆର ରହସ୍ୟ କ'ଣ ଆମେ ଜାଣିବାକୁ ଚାହୁଁଛୁ। ଯଦି ଅଫିସର୍ସ ମାନଙ୍କର ଏତେ ଚଳେ, ତେବେ ମେୟର ଏଠି କ'ଣ କରୁଛନ୍ତି ଆଉ ଆମମାନଙ୍କର ଏଠି ଆମମାନଙ୍କର ସ୍ଥିତି କ'ଣ ଆପଣ ବୁଝି ରଖୁଥିବେ।
ଆପଣଙ୍କୁ ମ୍ୟାଡ଼ାମ୍ ପଚାରିବାକୁ ଚାହିଁବି, ଯେଉଁଭଳି ଭାବରେ ଗୋଟେ ପରିସ୍ଥିତି ସୃଷ୍ଟି ହେଲା, ଏ ପରିସ୍ଥିତି ପାଇଁ ପ୍ରକୃତରେ ଦାୟୀ କିଏ, କେଉଁଠି ଲାକୁନା ରହୁଛି?
ପ୍ରକୃତରେ ଆମର କମିଶନର ଦାୟୀ। ସେ କ'ଣ ଆମର ବିଧାୟକ ମହୋଦୟଙ୍କୁ, କଟକ ବାରବାଟୀର ଯେ ଆମର ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି, ସେ ପୁଣି ଏତେ ମାନେ କୌଣସି ଜାତି ମାନେ କୌଣସି ଦଳ ମାନେ ଦଳ ବଳ ଦେଖନ୍ତି ନାହିଁ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତି। ଆମର କର୍ପୋରେଟର ଭାଇ ଭଉଣୀମାନେ ସମସ୍ତଙ୍କୁ ଭଲ ପାଆନ୍ତି। କିନ୍ତୁ ଏଠି ଗୋଟେ ରାଜନୀତି ଚାଲିଛି। ଆଜି ଆମେ ଜଣାପଡ଼ିଲା ଯେ ତାଙ୍କୁ 4ଟି ପ୍ରକଳ୍ପ ଆମର ସେଠି ଉଦ୍ଘାଟନ କରାହେଲା, ତାଙ୍କୁ ଇନଭାଇଟ୍ ବି କରାହେଇନି କି ଆମର କମିଶନର ତାଙ୍କର ଯେଉଁଟା ଅଫିସିଆଲ ଆମର ଯେଉଁଟା ଅଛି ନିୟମ ଅଛି, ଗୋଟେ ପ୍ୟାଡ଼ରେ ତାଙ୍କୁ ଇନଭାଇଟ୍ କରନ୍ତି ନା ଇନଭାଇଟ୍ କରାହେଇଛି ନା ସେ ଫଳକରେ ଲେଖା ହେଇଛି। ଆଜି ଆମେ ସେଇଟା ଯେହେତୁ ଆମର ମାନେ ଆମର ବିଧାୟକ ଯେଉଁଠି ଦେଖିବେ ଆମର 3ଟି କନଫରେନ୍ସ ଅଛି, ସେଠି ଏକ୍ସ ଏମ୍ଏଲ୍ଏଙ୍କୁ ଡକା ହେଉଛି। ସେଠି ପ୍ରତ୍ୟେକ ଛୋଟ ଛୋଟ ପ୍ରକଳ୍ପରେ ସେଠି ଲେଖା ହେଉଛି ବିଧାୟକଙ୍କ ନାଁ। ପ୍ରତ୍ୟେକ ଗୋଟେ ଏସ୍ଏଚ୍ଜିର ମିଟିଂ ହେଲେ ସେଠି ଇନଭଲ୍ଭ ହେଉଛନ୍ତି। କିନ୍ତୁ ଆମ ବିଧାୟକ କ'ଣ ଏତେ ଇଏ, ଯେଉଁଟାକି ଆମର ବିଧାୟକ ବର୍ତ୍ତମାନ ସାରା ଓଡ଼ିଶାରେ ବି ଫେମସ୍, ସବୁଠି ମାନେ ଚର୍ଚ୍ଚାର ଇଏ, ତାଙ୍କୁ କ'ଣ ପାଇଁ ଅଣଦେଖା କରାହେଉଛି?
ଆପଣଙ୍କଠୁ ପଚାରିବାକୁ ଚାହିଁବି, କେବଳ କଂଗ୍ରେସର ବିଧାୟକଙ୍କ ନାଁ ଫଳରେ ନାହିଁ, ଯାହା ମଧ୍ୟ ଜଣେ ବିଜେଡ଼ି କର୍ପୋରେଟର ଅଭିଯୋଗ ଆଣିଥିଲେ ଯେ ଏମ୍ପିଙ୍କର, ଷ୍ଟାଣ୍ଡିଂ ଏମ୍ପିଙ୍କର ମଧ୍ୟ ନାଁ ନାହିଁ। କେଉଁଠି ଲାକୁନା ରହୁଛି, କ'ଣ ଅସୁବିଧା ହେଉଛି, କେମିତି ରାଜନୈତିକ ଚକ୍ରାନ୍ତ ବୋଲି ଆପଣ ଅଭିଯୋଗ କରୁଛନ୍ତି?
ଆଜ୍ଞା, ରାଜନୈତିକ ଚକ୍ରାନ୍ତ ନିଶ୍ଚିତ ଭାବରେ, କାରଣ ଏମ୍ପିଙ୍କ ନାଁ ଏଇଠି ସବୁ ଫଳକ କଥା ପଡ଼ିଛି। ଏଠି ଯେଉଁ ଯାହା ବି ହେଲେ ମହମ୍ମଦ ମୋକିମ ହେଲେ ବିରୋଧୀ ଦଳର ବିଧାୟକ, ବିରୋଧୀ ଦଳର କଟକ ବାରବାଟୀର ବିଧାୟକ। ବର୍ତ୍ତମାନ ଏଇ ଯେଉଁ ଫଳକ ଉଦ୍ଘାଟନ ହେଲା, ଚାରୋଟି ଯାକ ଫଳକ କଟକ ବାରବାଟୀର ହିଁ ହେଇଥିଲା। ତେଣୁ ଚାରୋଟି ଯାକ ଫଳକରେ କିଭଳି ଭାବରେ ଜଣଙ୍କର ନାଁକୁ ବାଦ ଦିଆଯାଇଛି, କେବଳ ମାତ୍ର ମଧୁସ୍ମୃତିରେ ଦିଆଯାଇଛି? କାରଣ କୋଉଠି ନା କୋଉଠି ସେ ଗୋଟେ ଥର କହିଥିଲେ ଯେ ମୁଁ ଏମ୍ଏଲ୍ଏ ଫଣ୍ଡରୁ ସେଠି କିଛି ଦେବି। କ'ଣ ସେଇ ହିସାବରେ ତାଙ୍କ ନାଁଟି ସେଠି ଦିଆଗଲା?
ସିଏମ୍ସି କହୁଛି ଆମେ ଚିଠି କରିଛୁ, ଆମେ ଡାକିଛୁ।
ଚିଠି ସେ ଦେଖାନ୍ତୁ, ଆମେ ଏଇଠି ମେୟରଙ୍କର ଚିଠି ଦେଇପାରିବୁ। ଆଜି ଯାକେ ନଜିର ଅଛି ଯେ କେବେ ବି ହେଲେ କୌଣସି ପ୍ରକାର ଯେଉଁଗୁଡ଼ାକ ଯେଉଁ ପ୍ରୋଗ୍ରାମ, ସେଣ୍ଟ୍ରାଲାଇଜ୍ ପ୍ରୋଗ୍ରାମ ହୁଏ, ତା ଦେହରେ କଟକ ମ୍ୟୁନିସିପାଲିଟି ପ୍ୟାଡ଼ରେ ଚିଠି ଯାଏ, କେବେ ବି ହେଲେ ମେୟରଙ୍କ ପ୍ୟାଡ଼ରେ ଚିଠି ଯାଏ ନାହିଁ।
ନା, ଏଇଠି ଗୋଟେ ମଧ୍ୟ ଆପଣଙ୍କର ବିଜେଡ଼ି କର୍ପୋରେଟର ମାନେ ଅଭିଯୋଗ କରୁଛନ୍ତି, ଆପଣ ଗୋଟେ ଛୋଟ ଘଟଣାକୁ ନେଇକି କାଉନସିଲ ବୈଠକରେ ହୋ ହାଲ୍ଲା କରୁଛନ୍ତି, ତାକୁ ବନ୍ଦ କରିବାକୁ ଚାହୁଁଛନ୍ତି, ଆହୁରି କିଛି ଅଧିକା ଆଲୋଚନା ହେବ।
ଯଦି ଆମ ବିଧାୟକର ଇଜ୍ଜତ ଯଦି ଛୋଟ, ତାହେଲେ ମୁଁ ଆଉ ତାଙ୍କୁ ଆଉ କ'ଣ କହିବି? କାହିଁକିନା ଆମ ବିଧାୟକ ହେଲେ ଆମ ସ୍ୱାଭିମାନ, ଆମେ କେବେ ଆମ ସ୍ୱାଭିମାନକୁ ତଳେ ପଡ଼ୁଥିବା ଦେଖିପାରିବୁନି।
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ।
ଡିଆର୍ ତ୍ରିପାଠୀ।
ପ୍ରତିକ୍ରିୟା ଆମେ ଆପଣଙ୍କଠୁ ଆଉ ଥରେ ନେବୁ। କ'ଣ କହୁଥିଲେ କୁହନ୍ତୁ।
ବର୍ତ୍ତମାନ ଯେଉଁ ଡିଆର୍ ତ୍ରିପାଠୀଙ୍କ ବିଷୟରେ ଏତେ ଜିନିଷ ହେଇଛି, ସେଇ ଗୋଟିଏ ଲୋକ ଯିଏ 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି କଟକ ମ୍ୟୁନିସିପାଲିଟିରେ ରହିଛନ୍ତି, କାହିଁ ତାଙ୍କୁ କାହିଁ ବଦଳି କରାଯାଉନାହିଁ? ତାପରେ ମେୟର ଯେତେବେଳେ ତାଙ୍କୁ ପ୍ରଶ୍ନ କରୁଛନ୍ତି, ତାଙ୍କର କ'ଣ ଏତିକି ମାନବିକତା ନାହିଁ? ସିଏ ଗୋଟେ ଏଡ଼େ ବଡ଼ ଅଫିସର ହେଇଛନ୍ତି, ତାଙ୍କର ଗୋଟେ ଉଦାସୀନତା ନାହିଁ ଯେ ସେ ଛିଡ଼ା ହେଇକିରି ଉତ୍ତର ଦେବେ? ତେଣୁ ସେ କ'ଣ ଲୋକପ୍ରତିନିଧିକୁ କ'ଣ ପୋକ ମାଛି ବୋଲି ଭାବୁଛନ୍ତି? ବର୍ତ୍ତମାନ ଯେଉଁ ମଞ୍ଜୁଶ୍ରୀ ଏଜେନ୍ସି ନେଲା 3 କୋଟି 64 ଲକ୍ଷ ଟଙ୍କାର tender, that too be offline tender, ବିନା ଟେଣ୍ଡର ନ ଡକା ହେଇକି ତାକୁ ଏକଚଟିଆ ଭାବରେ ଦିଆ ହେଇଗଲା, ତା ପଛରେ ମଧ୍ୟ ବିଆର୍ ତ୍ରିପାଠୀ ଅଛନ୍ତି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.